ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲାର ଗାଇସୀମା ଗାଁନ ଆଜ୍ ଯେନ୍ ଆଡ଼କେ ଦେଖିଲେ ଜୟ କିଷାନ ଆନ୍ଦୋଳନର ଜୟ ଜୟକାର ହଉଛେ। ଜୟ କିଷାନ ଆନ୍ଦୋଳନର କର୍ମୀମାନେ ଗୋଟେ ଦିନେ ଗାଇସୀମା ଗାଁର ଚାଷୀମାନଙ୍କର 2.5 ଲାଖ ଟଙ୍କା ଲୁଟ୍ ହେବାର୍ନୁ ବଞ୍ଚେଇଛନ୍। ବରଗଡ଼ ଜିଲ୍ଲାନ ଧାନ ରୁଆ କାମ ଚାଲିଥିଲା ବେଲେ ସାରର ଘୋର ଅଭାବ ଦେଖେଇକରି ଚଢ଼ା ଦାମଥି ବେପାରୀମାନେ ସାର ବିକ୍ରି କରୁଛନ୍। ଜୟ କିଷାନ ଆନ୍ଦୋଳନ ବରଗଡ଼ ବ୍ଲକ ସଭାପତି ସରୋଜ ସାହୁଙ୍କର ନେତୃତ୍ୱ ଥି ଗାଁର ଚାଷୀମାନେ ବରଗଡ଼ କୃଷି ବିଭାଗ ଅଫିସକେ ଯାଇକରି ସରକାରୀ ଦାମ ଥି ଚାଷୀମାନଙ୍କୁ ସାର ଯୋଗାଇ ଦେବାର ଲାଗି ଦାବି କରିଥିଲେ। ସାର ନାଇଁ ଦେବାର ତକ୍ ଅଫିସ ନାଇଁ ଛାଡ଼ୁ ବୋଲି ସେମାନେ ଜିଦ୍ ଧରିଥିଲେ। ଶେଷକେ ଆନ୍ଦୋଳନର ଚାପ ଥି କୃଷି ବିଭାଗ ଚାଷୀମାନଙ୍କୁ ସରକାରୀ ରେଟ୍ ଥି ସାର ଦେବାର ଲାଗି ବାଧ୍ୟ ହୋଇଥିଲେ। ବରଗଡ଼ ରେଲୱେ ଷ୍ଟେସନ ପାଶେ ଥିବାର ଗୁଦାମନୁ ଚାଷୀମାନଙ୍କୁ ସରକାରୀ ରେଟ୍ ଥି ଡିଏପି ଆର୍ ୟୁରିଆ ମିଲିଥିଲା। ଗୋଟେ ଦିନେ ଗାଇସୀମା ଗାଁର ପାଖାପାଖି 50 ଜଣ ଚାଷୀଙ୍କର 2.5 ଲାଖ ଟଙ୍କା ଲାଭ ହୋଇଥିଲା। ସବୁଠାନୁ ବଡ଼ କଥା ହେଲା, ବହୁତ ବେଶୀ କଥା ନାଇଁ ଜାନିଥିଲା ଆର୍ ଖେତ ଖୋଲାଥି ସୀମିତ ଥିବାର ଚାଷୀମାନେ ଏ ଆନ୍ଦୋଳନ ଥି ସାମିଲ ହେଇକରି ଜିତ୍ ହାସିଲ କରିଛନ୍। ଚାଷୀମାନଙ୍କର ସାମୂହିକ ଆନ୍ଦୋଳନ ଲାଗି ଇଟା ସମ୍ଭବ ହୋଇପାରିଲା ବୋଲି କହିଛନ୍ ଆନ୍ଦୋଳନର ନେତୃତ୍ୱ ନେଇଥିବାର ଜୟ କିଷାନ ଆନ୍ଦୋଳନ ବରଗଡ଼ ବ୍ଲକର ସଭାପତି ସରୋଜ ସାହୁ।
ସାର୍ ଆମର ଯେନ୍ ଘିନି ଯାଉଛୁ, ଆମକୁ 1700ରେ ଡିଏପି ସାର୍ ଆଉ ୟୁରିଆ ସାର୍ 400 500 କରୁଛନ୍। ଯେନ୍ଥିର୍ଲାଗି କି ଆମେ ଆମର ଡିଡି ଅଫିସ୍କେ ଆସିଥିଲୁ 4-5 ଦିନ ଆଗରୁ, ଆଉ ସେ ଜାଗାରେ ସେ ଆଜ୍ଞାମାନଙ୍କୁ କହିଲୁ, ଏମ୍ଏଲ୍ଏକେ ବି କହିଥିଲୁ, ସେ 2-3 ଦିନ ଭିତରେ ବ୍ୟବସ୍ଥା କରିନୁ ଗୋଟେ ଡେଟ୍ ଦେଇଥିଲେ, ଆଉ ସେ ଡେଟ୍ରେ ବି ଆମକୁ ନାଇଁ ଦେଲେ। ତ ଆମେ ଶନିବାର ଦିନ ଆସିଥିଲୁ, ଆଉ ଶନିବାର ଦିନ ଯେତେବେଳେ ଆସିଲୁ, ଆମକୁ ସେମାନେ ଫେର୍ 3-4 ଦିନ ଧୈର୍ଯ୍ୟ ଧର ବୋଲି କହିଲେ। ଆମେ ନାଇଁ ଧରିପାରିବୁ ଧୈର୍ଯ୍ୟ ବୋଇଲୁ, ଯେନ୍ଥିର୍ ଲାଗି ସେମାନେ ଆଜିର ଆମକୁ ଇ ଜାଗାରେ ଆମକୁ ଦେଉଛନ୍।
କେତେ ଦେଇଛନ୍ ସାର୍? କେତେ ଟଙ୍କା ହେବା?
ସାର୍ ଆମକୁ 1350ରେ ଡିଏପି ନେଉଛୁଁ ଆଉ ୟୁରିଆ 267 ଟଙ୍କାରେ ନେଉଛୁଁ।
ବାହାରେ ଏଇଟା କେତେ ଲେଖା ରେଟ୍ ଅଛି?
ବାହାରେ ଏଇଟା 1700ରେ ବିକ୍ରି ଚାଲିଛେ, ଆଉ ୟୁରିଆ ତାର ଡିଏପିଟା 1700 ଆଉ ୟୁରିଆଟା ତାର ମାନେ 400 500ରେ ଚାଲିଛେ। ଆଉ ସବୁ ଗୁଦାମରେ ତାର ମାନେ ସାର୍ ମହଜୁଦ ଅଛେ। ଏମାନେ ସର୍ଟ ଦେଖାଉଛନ୍ ଚାଷୀନୁ, ତାର ମାନେ କେନ୍ତା ଆମେ ଉଚ୍ଚା ରେଟ୍ରେ ତାର ମାନେ ସାର୍ ବିକବେ, ସେ ଚକ୍ରାନ୍ତ ତାର ଚାଲିଛେ। ଆଉ ଆମେ ଦେଖୁଛୁ ଆଜି ତ ବରଗଡ଼କେ ବହୁତ ସାର୍ ଆଇଛେ ଡିଏପି ସାର୍, ସବୁ ଗୁଦାମରେ ଡିଏପି ସାର୍ ଭରିଛେ, କିନ୍ତୁ ଚାଷୀ ଯଦି ଘିନି ଯିବା ଇହାଦେ ବି 1700ରେ ଘିନୁଛି।
ଇତାର ଆଘନୁ ଅଲଗା ବର୍ଷମାନକେ ବି ଗାଇସୀମା ଗାଁର ଚାଷୀମାନେ ଆନ୍ଦୋଳନ କରି କରି ସରକାରୀ ଦାମ ଥି ସାର ନେବାର ନଜିର ରହିଛେ। ଗୁଦାମ ମାନକେ ସାର ଭର୍ତ୍ତି ଥିଲା ବେଲେ ଚାଷୀମାନଙ୍କୁ ଚଢ଼ା ଦାମ ଥି ସାର ବିକ୍ରି କରାଯାଉଛେ।
ଆମେ ଯଦି ବେପାରୀ ନୁ ଘିନମୁ ବୋଲେ ରେଟ୍ ନା ପଚରା ନା ପଚେଇକରି ପାର୍ ପ୍ୟାକେଟ୍ରେ 300 400 ଏତକା ରେଟ୍ ଦେଇକରି ଆଣୁଛୁ, ତାର୍ ପ୍ଲସ୍ ଇଣ୍ଟରେଷ୍ଟ ଦେମୁ ସେନ। ଆର୍ ଆମେ ଯଦି ସେ ବେପାରୀ ନିକେ ଯିମୁ ବୋଲେ ଆମକୁ ନାଇଁ ଦିଏ ସେ ସାର୍ ଗଭର୍ଣ୍ଣମେଣ୍ଟ ରେଟ୍ରେ। ସେଥିର୍ଲାଗି ବୋଲି ଆମେ CDO ଅଫିସ୍କେ ଆସିକରି ଇଟା ସବୁ ଖେଡ଼ ଆମର ସେଟା ଗୋଟେ ହେଲାନ ସବୁ ଖେଡ଼ ଚାଷ ଆରମ୍ଭ ହେଲା କି ଇନକେ ଆମର ନେଇ ସାର୍ ନେଇ।
ଆଜି ଯେତ୍କି ସାର୍ ନେଇଛୁ ଆମେ 8ଟା ଟ୍ରାକ୍ଟରରେ, ଏଇଟା କମ୍ ସେ କମ୍ ଆମର 2ରୁ 2.5 ଲାଖ ଟଙ୍କାର ତାମାନେ ଫାଇଦା ଅଛି ଆମର ଚାଷୀମାନଙ୍କର ଲାଗି।
ବେପାରୀମାନଙ୍କର ଆଗାଡ଼େ ସରକାରୀ ଅଫିସରମାନେ ବନ୍ଧା ପଡ଼ିଛନ୍। ଗୋଟେ ଗାଁ ନ ଯଦି ଗୋଟେ ଦିନେ 2.5 ଲାଖ ଟଙ୍କା ଲୁଟ୍ ନ ବଞ୍ଚେଇ ପାରିଛନ୍ ବେଲେ ପୁରା ଜିଲ୍ଲାନ ସାର ବିକ୍ରି ନାଥି କେତେ ଟଙ୍କା ଚାଷୀମାନଙ୍କରନୁ ଲୁଟ୍ ହଉଥିବା ଅନୁମାନ କରାଯାଇପାରେ ବୋଲି କହିଛନ୍ ଜୟ କିଷାନ ଆନ୍ଦୋଳନର ବରିଷ୍ଠ ନେତା ଶିବ ପ୍ରସାଦ ପ୍ରଧାନ।
ଆଜି ଆମର୍ ଗାଁ ଗାଇସମାର ଚାଷୀମାନେ ପ୍ରାୟ 50 ଜଣ ଆସିକରି ମାନେ ସରକାରର ନିର୍ଦ୍ଦେଶ କ୍ରମେ ପ୍ରାୟ 500 ବସ୍ତା ୟୁରିଆ, 500 ଉପରେ ଡିଏପି ନେଇଛନ୍। ଆର୍ ସବୁ ଯଦି ଅନୁମାନ କରିବେ, ଗାଁର ଯେନ୍ ରେଟ୍ ଚାଲିଛେ, ବ୍ଲାକ୍ ଚାଲିଛେ, ପ୍ରାୟ 2.5 ଲକ୍ଷ ଟଙ୍କା ଲାଭ ଅଛନ୍। ଓ ଇମାନଙ୍କର କ୍ଷତି ହଉଛେ। ଇ 50 ଜଣ ଆଜି ଗାଁରେ ଚାଷବାସ ସମୟରେ ବି ଆଇଛନ୍। ଆର୍ ଗଲା 2 ଦିନ ହେଲା ବି ଦୁଇଥର ଆଇଛନ୍ ବରଗଡ଼କେ। ଏ 50 50 ଚାଷୀ 3 ଦିନ ଆସିଲେ ଲଢ଼େଇ କରବାର୍ ଲାଗି ମାନେ 150ଟା ଶ୍ରମ ଦିବସ ଲୁଟ୍ ହେଲା। ଯଦି ଆଜି ତାରିଖରେ 500 500 ହେଲେ ସେଟା ବି ତାହେଲେ ଆମର ତମର ଲାଖେ ଉପରକେ ଲସ୍ ହୋଇପାରେ। କିନ୍ତୁ ଯେନ୍ ଇଜ୍ଜତର କଥା, ଯେନ୍ ଲୁଟ୍ର କଥା, ମାନେ 2.5 ଲକ୍ଷ ଟଙ୍କା ଚାଷୀମାନେ ଲାଭ ପାଇଲେ, 50 ଜଣ ଖାଲି। ବୋଲେ ଗୋଟେ ଗୋଟେ ଗାଁରେ କେତେ କେତେ ଲୁଟ୍ ହେଉଥିବା ହିସାବ କରୁନ୍, କେନ୍ତା କେନ୍ତା ମାନେ ଲୁଟ୍ ମାନେ ହେଇଛେ। ଏବଂ ଧାନ ବିକିଲା ସମୟରେ ଯେନ୍ତା ସପ୍ଲାଏର ଅଫିସର ମାନେ ରିକ୍ୱେଷ୍ଟ କଲେ ମିଲ୍ ମାଲିକ, ଭାଇ ଗାଡ଼ି ପଠ, ଗାଡ଼ି ପଠ, ଇନ୍ତା ତାନେ ଇନ ଯେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଲେ ଅଛନ୍, ଇନର ହୋଲସେଲର ମାନଙ୍କୁ ଆଜ୍ଞା ଦେନୁନ୍ ଆଜ୍ଞା, ଆଜ୍ଞା ଦେନୁନ୍ ଆଜ୍ଞା, ମାନେ ବେପାରୀମାନଙ୍କର ତଲେ ଅଛନ୍ ସରକାରୀ କର୍ମଚାରୀମାନେ। ଆର୍ ସରକାର ଯେନ୍ କହୁଛେ ମୁଁ ଲୋକଙ୍କ ସରକାର ବୋଲଛେ, ସରକାର ପରିବର୍ତ୍ତନ ପରେ ପ୍ରକୃତରେ ବେପାରୀ ସରକାର ଏ ସ୍ପଷ୍ଟ ପ୍ରମାଣ ମିଲୁଛେ। ଆର୍ ଚାଷୀମାନେ ଯେନ୍ ପଛଘୁଞ୍ଚା ନେଇ ଯେନ୍ ଲଢ଼େଇ କରୁଛନ୍, ଇନ୍ତା ସବୁଆଡ଼େ ଲୋକ ବାହାରିଲେ କାଲି ନିଶ୍ଚିତ ଭାବରେ ତାନେ ଗୋଟେ ଭଲ୍ ରାସ୍ତାଟେ ପାଇମା। ଲଢ଼େଇ ଛଡ଼ା ଅନ୍ୟ ରାସ୍ତା ନାଇଁନ।
ଗାଇସୀମା ଗାଁର ଇ ସଫଳତାର କଥା ଅଲଗା ଗାଁର ଚାଷୀମାନଙ୍କର ନିକେ ଫୈଲୁଛେ। ସେମାନେ ବି ଆନ୍ଦୋଳନ ଜରିଆନ ନିଜର ହକ୍ ଅଧିକାର ହାସଲ କରବାର୍ ଲାଗି ସଜବାଜ ହେଉଥିବାର ଖବର ମିଲୁଛେ, ଯେନ୍ଟା କି ଅସାଧୁ ସରକାରୀ ଅଫିସର ଆର୍ କଲାବଜାରୀ କରୁଥିବାର ବେପାରୀମାନଙ୍କର ମୁଡ଼ଦୁଖା ହେଲାନ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।